କଳମପୁର କଲ୍ୟାଣ ମଣ୍ଡପ ପରିସରରେ ଆଜି ସନ୍ଧ୍ୟାରେ କଳମପୁର ବିଜେଡିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ଉପସ୍ଥିତିରେ ଦଳୀୟ କର୍ମକର୍ତ୍ତାମାନଙ୍କୁ ନେଇ ଧର୍ମଗଡ଼ ବିଧାନସଭା ମଣ୍ଡଳୀର ପ୍ରତି ବୁଥ୍ ସ୍ତରର ଜଣେ ଦୁଇ ଜଣ ଲେଖାଏଁ କର୍ମୀଙ୍କୁ ତାଲିମ ଦିଆଯିବା ନେଇ ଏଥିରେ ଆଲୋଚନା ହୋଇଥିଲା। ଆସନ୍ତା 8 ତାରିଖ ଦିନ ଚୟନ ହୋଇଥିବା କର୍ମୀମାନେ କୋକସରା ଯାଇ ତାଲିମ ଗ୍ରହଣ କରିବେ। ଏଥିରେ ଜିଲ୍ଲା ସଭାପତି ଶ୍ରୀ ସିଂ ଦେଓଙ୍କ ସମେତ ଜିଲ୍ଲା ସାଧାରଣ ସମ୍ପାଦକ ନବୀନ କୁମାର ପଣ୍ଡା, ବ୍ଲକ ଏସ୍ସି ସେଲ୍ ସଭାପତି ଚେରୁ ନାୟକ, ଘନଶ୍ୟାମ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ନିବେଦିତା ହଂସ, ମହିଳା ମୋର୍ଚ୍ଚା ସଭାନେତ୍ରୀ ମଧୁଛନ୍ଦା ଭଞ୍ଜ, ଅଜିତ ନିମୁଲିଆ, ଭଗବାନ ବିହାରୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।